ହାଏ ଗାଇସ୍, ଆର୍ ବହୁତ ଦିନ ପରେ ମାମୁ ଭଞ୍ଜା ଫେର୍ ଭେଟ ପଡ଼ିଲୁ ଆର୍ ଫେର୍ କା ଯାଉଛୁ ରାମପୁର। ଆର୍ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଭଞ୍ଜାର ଦେହ ଟିକେ ଖରାପ ଅଛେ, ଫିର୍ ବି ଆମେ ଯାଉଛୁ, କାହିଁକି ବହୁତ ଦିନ ପରେ ଫେର୍ ଭେଟ ପଡ଼ନୁ ନା ଭଞ୍ଜା ସାଙ୍ଗେ। ଆରୁ ଆଗକେ ଦେଖ କାଣା ହଉଛେ ରାମପୁରରେ। ତ ଆଜି ଫେର୍ ନୂଆ ଜଲବା ଦେଖା ଭଞ୍ଜା ସାଙ୍ଗେ। ଆଗକେ ଚାଲ ଦେଖମା।
ତ ବହୁତ ଦିନ ପରେ ଆମେ ଭଞ୍ଜାର ମୁଇଁ ରାମପୁରକେ ବାହାରିଲୁ, କାଇଁ କରି ନା କାମ ପଡ଼ଲା ବୋଲି। ତ ଭଞ୍ଜାର ମୁଇଁ ଏଇଟା ଫେର ଇଭିନିଂ ଟାଇମ୍ରେ ବାହାରିଲୁ ଦୁଇ ଜଣ, ଆର୍ ମଜାମସ୍ତି କରି କରି ଚାଲିଲୁ। ତାପରେ କାଣା କରିଛନ୍ ନା, ଭଞ୍ଜା କ୍ୟାମେରାକେ ଟିକେ ଉପରକେ ବୁଲେଇ ଦେଇଛନ୍, କାଁ କରି ନା ଆମର ଇଆଡ଼େ ସବୁ ଗଛ ପତର ମାନେ ବହୁତ ବଢ଼ିଆ ଦିଶୁଛି, ତ ପ୍ରାକୃତିକ ଦୃଶ୍ୟ। ତ ଆମେ ପହଞ୍ଚି ଗଲୁ କେନ୍ଦୁଘାଟି। କେନ୍ଦୁଘାଟିର ଏଇଟା ହେଲା ଫାର୍ଷ୍ଟ ଟର୍ଣ୍ଣିଂ। ତ ଇନେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେସି। ତ ଇଆଡ଼େ ଆସିଲେ ଯେନ୍ତା ହେଲେ ବି ଭଲରେ ଗାଡ଼ି ଚଲେଇବେ, ଦ୍ରୁତ ଗତିରେ ନେଇଯିବେ। ତ ଆପଣମାନକେ ଅନୁରୋଧ ରହିଲା। ତ ଦେଖ କେତେ ବଢ଼ିଆ ହରିୟାଲି ହରିୟାଲି ଲାଗୁଛେ, ଜଙ୍ଗଲର ମଜା ନେଇ ନେଇ ଫେର୍ ପଲେଇ ଆଇଲୁ ନେକ୍ସଟ ଟର୍ଣ୍ଣିଂକେ। ଇ ଟର୍ଣ୍ଣିଂ ବି ବହୁତ ଖତରନାକ ହେ। ତାପରେ ହଠାତ୍ ଟର୍ଣ୍ଣିଂ ପଏଣ୍ଟ ମାନେ ଆଇବାର୍ ଲାଗି ଆକ୍ସିଡେଣ୍ଟ ମାନେ ବହୁତ ହେସି, ହେଥିର୍ ଲାଗି ଦେଖିକରି ଗାଡ଼ି ଚଲେଇବେ। ତ ଏଇ ରୁଟ୍ରେ ଯିବା ଆସିବା କରବାର୍ ଲୋକକେ ମୋର ଅନୁରୋଧ ରହିଲା। ଏନ୍ତା ଆମେ କଥା ହେଇ ଦୁଇ ମାମୁ ଭଞ୍ଜା ପହଞ୍ଚି ଗଲୁ ରାମପୁରକେ। ତ ରାମପୁର ଭିତରେ ଭିଉ ଟିକେ ଦେଖେଇ ଦେସୁଁ ବୋଲିକରି ଭଞ୍ଜା କାଣା କରିଛନ୍ ନା ପଛଆଡ଼ର ଭିଉ ଦେଖେଇ ଦଉଛନ୍ ଟିକେ, ସବୁ ଲୋକ ଦେଖିପାରୁଥିବେ। ତ ଆଗାଡ଼େ ଯେତେ ବଡ଼ ଟ୍ରକ୍ ଗୋଟେ ଆସୁଥିଲା ହେଭି ଲୋଡ଼ ବାଲା ଯେ ଭଞ୍ଜା ସିଆଡ଼େ ଟିକେ କ୍ୟାମେରା ବୁଲେଇ ଦେସି ବୋଲିକରି ଭାବିଲେ। ତାପରେ ଆମେ ପହଞ୍ଚି ଯାଇଛୁ ଆମର ସାଙ୍ଗର ଦୋକାନକେ।
ନେଇ ନ ଟିକେ।
ଭଞ୍ଜା ଯେତେବେଲେ ମୋର୍ ସାଙ୍ଗ ନେଇନା ବୋଲି କହିଦେଲେ, ତ ମୁଇଁ ଭାବିଲି ଦୋକାନ ବନ୍ଦ ଥିବା। ଦେଖିଲା ବେଳକୁ ଦୋକାନ ଓପେନ୍ ଅଛେ। ତ ଇନେ ମୋର୍ ସାଙ୍ଗ ଆକ୍ଚୁଆଲି ଖାଇବାର୍ ଲାଗି ଯାଇଛନ୍। ତ ଇନେ ସେ ଭାଇଟେ ଅଛନ୍ ଆରୁ ଜଣେ। ତ ଭାଇକେ ପଚାରିଲାରୁ ଜାଣି ହେଲା ଯେ ମୋର୍ ସାଙ୍ଗ ଖାଇବାର୍ ଲାଗି ଯାଇଛନ୍। ତ ୱେଟ୍ କରବାକେ ପଡ଼ବା ଆମକେ। ଆମେ ଭାବୁଥିଲୁ ଜଲ୍ଦି ସାରିକରି ଯିମୁ ବୋଲିକରି।
Hello hello, hi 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 guys,
ମୁଁ ହଉଛି ଆପଣଙ୍କର ଉମାକାନ୍ତ ବାରିକ।
ବାରିକ ଆର୍ ଅନିଲ ବାରିକ ଘରକେ ହେଇଛୁ।
Yes, सामान उतरी लागि, सामान उतरी लागि ଯାଇ।
ଇ ମୋଟୁ କିଏ ବୋଲି ଭାବୁଥିବେ ନା ସବେ, ଇଟା ହେଉଛନ୍ ଜିତୁ ଭାଇ। ତ ଜିତୁ ଭାଇକେ ବହୁତ ଦିନ ପରେ ଦେଖିଲା ପରେ ମଜାମସ୍ତି ଟିକେ କରୁଛୁ। ମଜାମସ୍ତି କରବାର ଭିତରେ ଅନିଲ ଦା ପଲେଇ ଆଇଲେ। ତ ଅନିଲ ଦାକେ ଆମେ କହୁଛୁ ବହୁତ ଲେଟ୍ ହେଇଗଲାନ ଦାଦା, ଆର୍ କାମଟା ଆରମ୍ଭ କର ବୋଲିକରି।
ଏତେ ଲେଟ୍ କାଁଜି କଲ?
ହଁ ଭାଇ।
ଆମେ ଏତେ ବେଲୁ ଆସିକିନା ଜଗିଛୁ ତମକେ।
ପାଏନ୍ ପଡ଼ବା।
ତମେ ଟିକେ ଥଣ୍ଡା ଏରିଆ ଲୋକ ଆସିଛ ତ, ସେଥିଲାଗି ମୁଁ ଟିକେ ଲେଟ୍ କଲି ଆସିଲି।
ହେଟା ପରେ ଥଣ୍ଡା ଧରିଛେ।
ହଁ, ସେଇ ସନ୍ତୋଷ ଆସିଥିଲି। ହେଁ।
ଆରୁ ନୂଆ ବର୍ଷ କେନ୍ତା କେନ୍ତା କିନା ପାରଲ?
ନା ବର୍ଷ ଭଲ କରି ମାନିଲ। ତମେ କେନ୍ତା ମାନିଲ?
ଆମେ ତ ପୁରା ଏକ ନମ୍ବର।
ହଁ, ତମେ ଏକ ନମ୍ବର। ତମ ଭିଡ଼ିଓ ମୁଁ ଦେଖିଛି, ପୁରା ଭଲସେ ବନେଇଛ ତମେ ମାନେ।
ଖାଲି ତମକେ ମିସ୍ କରୁଥିନୁ।
ତମେ ତ ନେଇ ଡାକଲ ଭୋଜି ଭାତି କରି ଯିବାର ଲାଗି ଆରୁ।
ହଁ। ନେଇ ଡାକିର ପରେ ଆମେ ତ ସବକେ ଇନଭାଇଟ୍ କରିଥିନୁ ହ୍ୱାଟ୍ସଆପ୍ ନେ।
ଓହୋ, ଦେଖି ନାଇଁ ହେବାର୍ ନା ବାବୁକେ।
ଏଟା ଭଞ୍ଜା ସବୁ ଉଡ଼ବା, ଏଇଟା ଉଡ଼ବା ସବୁ, ବୁଝିଲ କି?
ହାଡ଼େ କେନ୍ଦ୍ର ଭାଇ କେନ୍ଦ୍ର।
ଇ ବାଲ୍ ସବୁ ଉଡ଼ିଯିବା ଯେତେବେଲେ ବୋଲିଲେ ନା, ମୋର ଭଞ୍ଜାର ଟିକେ ଚିନ୍ତା ପଲେଇ ଆଇଲା। ତ ମାମୁର ଚାରିଆଡ଼େ ଟିକେ କ୍ୟାମେରା ଏକା ବୁଲେଇ ଦେଲେ, କାଁ କରେ ନା ଭାଇ ଲଣ୍ଡା ଲଣ୍ଡି ବି କରିଦେବେ ଏନ୍ତା ଭାବିକିରି ମୋର ଭଞ୍ଜା ଡରିଗଲେ। ତାପରେ କାଣା କରୁଛନ୍ ନା ଆମର ଅନିଲ ସାର୍ ପୋଷାକ ପରିଧାନ କରୁଛନ୍ତି ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ତାପରେ ଭଞ୍ଜା କାଣା କଲେ ନା ଫେର୍ ଘାଏ କ୍ୟାମେରାକେ ଚାରିଆଡ଼େ ବୁଲେଇ ଦେସି ବା, ଫେର୍ କଟିଂ ବି କେନ୍ତା ହେଇଛେ ମାମୁଁ ଦେଖୁନ୍ ବୋଲିକରି ଫେର୍ ବୁଲେଇ ଦେଲେ।
ଭଞ୍ଜା, ଏଇଟା ବେଶୀ ଥଣ୍ଡା ଲାଗୁଥିଲା ଯେ ଚା ବି ଦେଇଛନ୍ ପିଇବାର ଲାଗି।
ହଁ।
ତମେ ତ କେବେ ନାଇଁ ପାଇବା, ଫିର ବି ପ୍ୟାର ସେ ଦେଇଛନ୍ ବୋଲିକରି ପିଉଛେ। ଆରୁ ତମେ ପିଇବ କି ନାଇଁ? ଆଉ ସବୁ
ମୁଇଁ ବି ପିଇଦେବି, ନହେଲେ ଆମର ଦାଦା ଦୁଃଖ କରିବେ। ତାଙ୍କର ମୁହଁ ଦେଖୁଛ ତ କେତେ ଖୁସିରେ ଦଉଛନ୍। ଦାଦା, ଆଜି ବହୁତ ଖୁସି ଲାଗୁଛ ତ।
ହଁ ଭାଇ। ହଁ, ଖୁସି ତମେ ଆସିଛ ବୋଲି ଖୁସି ନିକେ ସାର୍।
ଆଜ ତାଙ୍କର ବାର୍ଥଡେ
ଆଜି ଆମର ଦାଦାର ବାର୍ଥଡେ ଆକ୍ଚୁଆଲି ନାଇଁ ସେ ଯେ ଆଜି ଆମେ ମନେଇ ଦଉଛୁ।
ହଁ, ମୋର ବର୍ଥଡେ
लो भाई, चाय, चाय लो, चाय।
ହଁ, ଟିକେ ଟିକେ ଟିକେ।
ଜନ ହାତେ ନାଇଁ ଦିଅ ପୁରା।
ଆମର ଭାଇ ଆଣିକିନା ଦେଇ ଦଉଛନ୍ ଚା। ଟିକେ ଲାଜ କୁଳିଆଟା।
ଭଞ୍ଜା, ଭଞ୍ଜା, ଇଆଡ଼େ ଶୁଣ, এটা तो गलत हो रहा है।
ହଁ।
हमका चाय ଦଉଛନ୍ ଆର୍ ପାନ ଖୁଉଛନ୍, ଏଇଟା ତ गलत हो रहा है, हमारे साथ गलत हो रहा है।
ओ ओ।
ଗୋଟେ ନୂଆ ୟୁନିକ୍ ଷ୍ଟାଇଲ है।
ये है चाय, गर्मा गर्म चाय।
ଫେର୍ ଚା ଚୁଇ ପିଇ ସାରିଲା ପରେ ଫେର୍ କଣ୍ଟିନ୍ୟୁ ଚାଲିଲା ଆମର ବାଲ୍ କଟିଂ। ତ ମତେ ଏନ୍ତା ପାନ୍ ଫତଫତାରେ ଭିଜି ଦେଇଥିଲେ ଯେ ମୁଇଁ ଭାବୁଥିଲି କି ଏ ସେଲୁନ୍ରେ ଏକା ମତେ ଫେର୍ ଘାଏ ଦେଇଦେବେ କି ବରବରିଆ ଲେଖେନ୍ ବୋଲିକରି ଭାବୁଥିଲି। ଆରୁ ଆମେ ଯେବେ ବି ରାମପୁର ଆଇଲେ ଏଇ ସେଲୁନ୍କେ କାଟି ହେବାର୍ ଲାଗି ଆଇସୁଁ। ତ ଆପଣମାନେ ବି ଆଇବେ। ଏଇଟା ବସ୍ ଷ୍ଟାଣ୍ଡ ସାମ୍ନାରେ ଏକା ସେଲୁନ୍ ଅଛି। ବହୁତ ବଢ଼ିଆ ସର୍ଭିସ୍ ଦେସନ୍ ଆଉ ବହୁତ ବଢ଼ିଆ ତାଙ୍କର କଥାବାର୍ତ୍ତା। ସବୁଠାରୁ ବଢ଼ିଆ ଲାଗ୍ସି ତ ମୋତେ ତାଙ୍କର ରେଟ୍ ବାଟା ଏ।
क्या ହେଲା? इतना क्यों शर्मा रहे हो?
ଇନେ ବହୁତ ପ୍ରକାରର ହେୟାର କଟିଂ ଡିଜାଇନ୍, ଦାଢ଼ି ଡିଜାଇନ୍ ଆରୁ ହେୟାର କଲର୍, ଫେସିଆଲ୍ ଆରୁ ମ୍ୟାରେଜ୍ ଫଙ୍କସନ୍ ମାନଙ୍କର ଫେସିଆଲ୍, ସବୁ ପ୍ରକାରର ଇନେ ସର୍ଭିସ୍ ମିଲସି। ତ ଅନିଲ ଦାକେ କଣ୍ଟାକ୍ଟ କରବେ ମ୍ୟାରେଜ୍ ଫଙ୍କସନ୍ ଲାଗି, ଯାହାକେ ଫେସିଆଲ୍ କରବାର ଥିବା ବେଲେ।
ଉରି ରି ରି ରି, କାଁ କରୁଛ?
ମୋର ହେୟାର କଟିଂର କାମ ସରିଲା ପରେ ମୋର ଦାଢ଼ିର ଡିଜାଇନ୍ କାମ ଚାଲିଲା।
ଦାଦା, ତମେ ଫେମସ୍ ହେଇଯିବ, ଚିନ୍ତା ନାଇଁ କର।
ହେୟାର କଟିଂ ଆର୍ ଦାଢ଼ି ଡିଜାଇନ୍ ସରିଲା ପରେ ଚାଲ ଦେଖ ମୋର ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ରେ ମୁଇଁ ତ ହିରୋ ବନିଗଲି। ମୁଇଁ ଭାବି ନାଇଥାଇ ମୁଇଁ ବି ଏତେ ସୁନ୍ଦର ଦେଖାହେସି ବୋଲି। ତ କାହିଁକି ନାଇଁ ପକାଇବ ପିଲେ କିଏ ବି ମୋତେ।
ମାମା, କେନ୍ତା ଲାଗୁଛି ଏବେ?
ହଁ, ତମେ କେନ୍ତା ଦିଶୁଛି?
ପୁରା ତ ହିରୋ ଲେଖା ଦିଶୁଛି।
ହଁ ଭାଇ, ଚିହ୍ନି ପାରେ ତ।
ଚିହ୍ନି ପାରବେ, ହେଲେ ବି ଟିକେ ଆଜି କନଫ୍ୟୁଜ ହେଇଯିବେ ଯେ।
ହେଲା ଯିମା ଆମେ ସରିଲା।
ହଁ। ଆମର ସେଲୁନ୍ ଆର୍ଟିଷ୍ଟ ହଉଛି ଆମର ଦାଦା, ମେନ୍ କାରିଗର। ଆରୁ ଦାଦା ଆଜି ଆମର ମାମାକେ ପୁରା ଚେଞ୍ଜ କରିଦେଇଛନ୍, ଦେଖିପାରୁଥିବେ। ଆଗ କେନ୍ତା ଦିଶୁଥିଲା, ଏବେ ତାଙ୍କର ଫେସ୍ ଟିକେ ଅଲଗା ଅଲଗା ଲାଗୁଛେ। ତ ଦାଦା, ତମର ଦୁକାନର ନାଁ କାଣା?
ଦୋକାନ ନା ହେଉଛି ସେଲୁନ୍।
ସବୁଜ ସେଲୁନ୍।
ବସ୍ ଷ୍ଟାଣ୍ଡ।
ହଁ।
ଏନା ସବୁ ମିଲସି ସବୁ, ଫେସିଆଲ, ବ୍ଲିଚ୍, ହେୟାର ଡାଇ। ଆରୁ ତାଙ୍କର ବିହେଭିୟର ବି ଭଲ ଲାଗ୍ସି ଦାଦା। ଏଇଟା ମୋର୍ ଦାଦା ବିହେଭିୟର ସାନ ବି ଆର୍ ଆମର ଜିଗରି। ଆମେ ଯେବେ ବି ରାମପୁର ଆଇଲେ ଏଇଟା ଦାଦା ଖାନା ଆଇସୁ। ବସ୍ ଷ୍ଟାଣ୍ଡ ସାମ୍ନାରେ ଏକା ଦାଦା ଦୁକାନ। ତ ଯିଏ ବି ଆଇବ ଏଇନା ବାଲ୍ କାଟବାର୍ ଲାଗି ଆଇବେ, ବହୁତ ବଢ଼ିଆ ସର୍ଭିସ୍ ଦେସନ୍, ଭଲ ତାଙ୍କର ବିହେଭିୟର, କଥାବାର୍ତ୍ତା ବଢ଼ିଆ। ତ ସବୁ ସାଙ୍ଗମାନେ ଆଇବ। ଆମେ ତ ଆଜି ଆସିଥିଲୁ, ମତେ ପୁରା ହିରୋ ବନେଇଦେଲେ। ଆରୁ ଭଞ୍ଜା ତାଙ୍କର ମାଇ ମତେ ଚିହ୍ନିବେ କି ନେଇଛେ। ତ ତମେ
ଆମର ଭାଇ ପଳେଇ ଆସିଲେ।
ଆରୁ ତମେ
ଆଜି ଗୋଟେ ଆମର ସାନେ ଗୋଟେ ସାଙ୍ଗ ଭାଇ ଗୋଟେ ମିଲି ଯାଇଛ, ଆଉ ଟିକେ ଲାଜକୁଳିଆଟା ବୋଲିକ ଶୁଣବାକେ ମିଲୁଥିଲା।
କେନ୍ତା ଆମର ସର୍ଭିସ କେନ୍ତା ଲାଗଲା?
ଦେଖଲା ମିଳିଲା।
ଆରୁ ସର୍ଭିସ ଭଲ ଥିଲା।
ହଁ,
ଯେନ୍ ଗରମା ଗରମ ଚା ଆଣିଦେଇଥିଲେ, ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ପିଇଲି ତ ମୋ ଜିଭ ଜଲି ଯାଇଥିଲା ନା।
ତଣ୍ଟି ବସି ଯାଇଥିଲା ପୁରା ଛାଡ଼ିଗଲା।
ମୋର ଗଲା ବସଲାଟା ଟିକେ ଆବାଜ ଏବେ ତ ଆସୁଛେ। ମୋର ଗଲା ଲାଗି ଆଣିଦେଲେ, ହେଲେ ଟଟି କାଣା ଜିଭ ପୁରେଇ ଦେଲେ।
ସେଟା ରହୁଛି।
ଆରୁ ଏବେ ମାମା ତ ଏଇଟା ଚୁଟି କଟିଂ ସରିଗଲା, ଏବେ ଆମେ ବାହାରିବୁ ନା, ଟାଇମ୍ ବି ହେଇଗଲା ନା। ଆମ ଘରକେ ଗଲା ବେଲେ ଏବେ ଟିକେ ଥଣ୍ଡା ହବା ରାସ୍ତାରେ। ମଝିରେ ଗୋଟେ ଜଙ୍ଗଲଟେ ପଡୁଛି, ତ ସେଥିଲାଗି ବହୁତ ଥଣ୍ଡା ହଉଛି ଆମର ସାଇଡ୍, କଳାହାଣ୍ଡି ସାଇଡ୍ ନା। ତ ଚାଲ, ବାକି ଜିନିଷ ତମକେ ଦେଖଉଛେ।
ତ ଆମର ହେୟାର କଟିଂ ସରିଗଲା ପରେ ଆମେ ପହଞ୍ଚିଗଲୁ ପହଞ୍ଚିଗଲୁ ଘରକେ। ଏନ୍ତା ବହୁତ ଗୁଡ଼ିଏ କାମ ଆମ ବାକି ଥିଲା। ବହୁତ ଗୁଡ଼ିଏ କାମ ସାରିକରି ଥିଲା ବେଲେ ବହୁତ ରାତି ହେଇଯାଇଥିଲା। ଫିର୍ ବି ସାତକେ ଡର ଡର ଲାଗୁଥିଲା, କାଇଁ କରା ବହୁତ ଅନ୍ଧାର ହେଇଯାଇଛି। ଆର୍ ମୋର୍ ଭଞ୍ଜାକେ ଇଆଡ଼େ ଥଣ୍ଡା ଉପରେ ଥଣ୍ଡା ହେଇଯାଇଛି, ନାକ କାନ ଚୁଟି ହେଇଗଲାନ। ସେଥିର୍ଲାଗି ମୁଇଁ ମୋର୍ ଭଞ୍ଜାକେ ମୋର୍ ହେଲମେଟ୍ ଦେଇଥିଲି, ମୁଇଁ ପଛେ ଥଣ୍ଡାରେ ରହିସି। ତାପରେ ଆମେ କାଁ କଥା ହେଇ ହେଇ ଚାଲିଗଲୁ। ତ କଥା ହେବାର ଭିତରେ ପହଞ୍ଚିଗଲା କେନ୍ଦୁଘାଟି। କେନ୍ଦୁଘାଟିର ରାତିର ଦୃଶ୍ୟ କେତେ ମଜା ଲାଗୁଛି। ସଭେ କଥା ହେଇ ଏନ୍ତା ଆମ ବାଟ ସାରା ଆସୁଛୁ। ବାଟ ସାରା କଥା ହେଇ ଆସୁଛୁ ସିନା, କିନ୍ତୁ ଦିନ ବେଲିଆ ଦିନ ଜଗନ ଦେଖ ହେ ଜଙ୍ଗଲ ଫେର ପାର କରବାର ପଡ଼ବା। ତ ବହୁତ ବହୁତ ଡର ଲାଗୁଥିଲା। ଏନ୍ତା ଫିର୍ ବି ସାହସ କରିକି କହିଲେ ଆନୁ ଆମେ ଯିମା ଭଞ୍ଜା। ରାତିରେ ଡର ଡର ଲାଗୁଛି, ହେଲେ କାଁ କରବା। ତାପରେ ଏନ୍ତା କଥା ହେଇ ହେଇ ପହଞ୍ଚିଗଲୁ ଆମର ଗାଁ। ଆମର ଗାଁରେ ଆମର ଦୋକାନକେ ଯାଇଛୁ ଆମେ।
ଆମେ ଅଲରେଡ଼ି ପହଞ୍ଚିଗଲୁ ଆମର ଘରକେ, ଫେର୍ ରାମପୁର ଫେରଲୁ। ଆରୁ ଆମର ଚେଲି ମିଲି ମାନେ ଏଟା ଏବେ ଏ ର ଇଆଡ଼ା ଏ କାଁ ଅଛି ରେ? ଟ୍ୟୁସନ୍ ଛୁଟି ହେଲା ପିଲେ? ହାଁ, ଛୁଟି ହେଇଗଲା। କେନ୍ ପିଲା ଏଇଟା? କେନ୍ ପିଲା ଗୋଟେ ଡେଗୁଛେ ନା? ଟ୍ୟୁସନ୍ ଛୁଟି ହେଲା ତ? କାଁ ପଢ଼ଲା? କୁଆଡ଼େ ପଢ଼ଲ କେ?
ସକାଲେ କିଏ କିଏ ଆଇବ? ଆଁ? କିଏ ଆସ? କିତନା ନାଇଁ ଆସେ କାହେଲେ? ଆଁ? ଆଇବୁ? କାଁ ହେଲା ନାଇଁ ଦେଖବା? ସନୁ ନାଇଁ ଆସେ? ଦୀପକ? ସବୁ ଆଇବ ତ? କିରେ, କାଁଟା ଏଇଟା ମାଟିଆ ନୁହଁ ହଉ ଚାଲ ପିଲା ହେଲା। ଏ ବାଟା ଘାଟା ରୋଡ଼ା କିଲା ନାଇଁ, ଲାଇନ୍ ରେ ଚାଲ, ଲାଇନ୍ ରେ। ଏ ଲାଇନ୍ ରେ ରେ। ଏଇନା ବାଜବା ହେଣ୍ଡେଲେ। ଚାଲ ଚାଲ ଚାଲ, ହେଇଗଲା ହେଇଗଲା। ଏ ବାଜି ଯିବା ଏଇନା ମୁଡ଼େ। ଚାଲ ରେ ଚାଲ। ମୁଇଁ ପହଞ୍ଚିଗଲି ନା।
A few moments later.
ଦେଖମା ଅନୁ ଆରୁ ନିଖିଲର କାଣା ରିଆକ୍ସନ୍ ହଉଛେ ଦେଖ। ତୁମେ ପିଲା କାଣା କରୁଛନ୍ ଭିତରେ ଯେ ମୁଇଁ ଚିହ୍ନି ପାରବା କି ନାଇଁ ଯେ। ଚାଲ, ଭିତରେ ଏଣ୍ଟ୍ରି କର୍ମା। କାଣା କରୁଛ ନିଖିଲ? କାଣା କରୁଛ ରେ? ଦୁଇ ପିଲା କାଣା କରୁଛ? ହେଁ? ଆଁ? ତୁଇ କାଣା କହିଥିଲୁ ଜାନଦେବି? କାଣା କହିଥିଲୁ ତୁଇ? ଆଁ? ହେନ୍ତା କି ନାଇଁ ବୋ, ନାଇଁ ଆନ୍ଦେଇ ନା। ହେଁ, ନାଇଁ ଆନ୍ଦେଇ ନା। ମନ ଦୁଃଖ କରୁଛୁ? ଟେଂ ଟେଣେଂ। ଖୁସି ତ? ହାଁ, ଚାଲ ଦେଖମା କାଣା ଅଛି ନାଇଁ କି? ହାଁ, କାଣା ଆଣା ହେଇଥିବା ତୁଇ ଭାବି ଦେଖ। ସିଙ୍ଗଡ଼ା, ଚକୋଲେଟ୍ ବୋଲଛୁ ତୁଇ? ତୁଇ କାଁଟା ବୋଲଛୁ? ଦେଖମା ଚାଲ, କାରଟା ସତ ହଉଛେ ଯେ। ଚାଲ ଭାଇ, ଥାଲି କିନା ତୁଇ ଆନି ସାରିଲୁ ନାଇଟା? କେନ୍ତା ଜାଣିଲୁ? ତ ଦେଖମା କାଣା ଯେ, ଅନବକ୍ସିଂ କର୍ମା ନାଇଁ କି? ଚାଲ ଚାଲ, ଖୁଲ ଅନବକ୍ସିଂ। ଗାଇଜ, ଆମେ ଏଇଟା ଅନବକ୍ସିଂ କରୁଛୁ, କାଣା କାଣା ଅଛି ଭିତରେ ଯେ। କାଣା ରେ? ରଡ଼ି ଦେ କିନା ବୋଲ କେନା ଖାଲି ରୋଲ ଦବ। ଏଟା କିନା ରଖ, ଖାଲି ରୋଲ ଦବ। କାଟା ଠିକ ହେଲା। निखिल हार गया, निखिल हार गया। क्या है रे? चॉकलेट। क्या है?
चॉकलेट।
चॉकलेट खाएगा? ତ ଦିଦି ଗୋଟେ ଦବ, ଦାଦା ଗୋଟେ, ବାପା ଗୋଟେ, ମମି ଗୋଟେ। ତ ମୁଇଁ ଯେନ୍ ଚକୋଲେଟ୍ ଆନିଥିସି, ନିଖିଲ କାଣା କରସି ନା, ତାର୍ ଦିଦି ଦାଦା କେ ନେଇଦେସି ଦୁଇଟା। ତାର୍ ଦିଦି ଦାଦା କାଣା ବୋଲଛେ ନା, ତାର୍ ଦିଦି ବୋଇଲା, ତମର୍ ଦେହ ଖରାପ ଅଛେ, ମୁଇଁ ନି ଖାଏ ବୋଲି। ତ ତାର୍ ଦାଦା କେ ଦେଲା। ତାର୍ ଦାଦାକେ ତାର୍ ଦିଦିଟା ବି ଦଉଥିଲା। ତାର୍ ଦାଦା ତୁଇ ଖା ଏଇଟା ବୋଲି କହିଲା କେ ସେ ଧରିକରି ପଳେଇ ଆଇଲା। ତାପରେ ତାଙ୍କର ଘରକେ ଆମେ ଚାଲିଲୁ। କାଣା ଏଇଟା ଗୋଟେ ଧରି ପଳେଇ ଆଇଲି।
ନାଇଁ।
ହେଁ, ଏଇଟା ନାଇଁ ଦଉ ଏଇଟା। ସେଟା କାଁ କରିବୁ ତୁଇ? ହଁ, ବହୁତ ଚାଲାକ ତୁଇ ହୋ। ଯିମା। ହଁ, ପଳେଇ ଆଇଲୁ ନାଇଁ ନାଇଁ କି? ଏ ଅନର ପୁରା ତାର ମନ ଟୁକ୍ ଟୁକ୍ ନାଇଁ କରିନା ଫାଷ୍ଟଫୁଡ ଖାଇବା ଲାଗି। ସେ ଟିକେ ମନ ଅଛା ନା କେତେବେଳେ ଖାଇବୁ? ଚାଲ ଖାଇବା, ଖାଇବା ତ। ହଁ, ଖାଇବା କି?
ଦେଖ, ବାଲ କାଟି ହେଇଯାଇଥିଲ ଯେ।
କାଣା ଦେଖୁ?
ବାଲ କାଟି ହେଇଯାଇଥିଲ, କେନ୍ତା କରିଥିଲ?
ବାଲ କାଟି ହେଇଥିଲେ ସେ ଦେଖିଲା କାକି?
ହଏ, ଦେଖ ଟିକେ ୟାର।
ଦେଖିଲା ଘରକୁ ରେ ମତେ।
ହିରୋ ମାର୍କା କାଟି ହେଇକରି ଆସିଥିଲି ତ।
ଦେଖିଲା ଘରକୁ ତୁଇ।
କାଇଁ ହଉଛି?
ଖାଇ ପକଉ ତ।
ଖାଇବାର ତ ବିଜି ୟାର। ଏଟା ଢାଲି ଢାଲି ଖଟକେ ମାନେ ବେଡସିଟ୍ କେ ନଷ୍ଟ କରିଦେବ।
ଭରସା କର ତ। ଆରେ गई भैंस पानी में।
କେତେ ଟଙ୍କା? 200 ଟଙ୍କା।
यही 10 पानी में।
ଏ ବାଲ୍ଟି ଦେ, ବାଲ୍ଟି ଦେ। ଦେଖ ଦେଖ, ବାଲ୍ କାଟବାର କାଟିବ ଦେଖ। ସେଟା ଠିକ କାହିଁ କରୁନି।
କେନ୍ତା ହେଇଛି? ହଁ।
ଏଇଟା ନୂଆ ଷ୍ଟାଇଲ୍ କାଟିଲ କି ଥର?
ନୂଆ ଷ୍ଟାଇଲ୍ ବୋଲେ ଟିକେ ସେଟା ସାଙ୍ଗ ନା, ସେଥିପାଇଁ ଟିକେ ନୂଆ ଷ୍ଟାଇଲ୍, ନୂଆ ବର୍ଷ।
2026 ବୋଲି।
ନୂଆ ଷ୍ଟାଇଲ୍ ଟିକେ ଦେଖିବୁ ଆଉ। ତୁଇ ଖାଇବୁ କି ନାଇଁ?
ବୋଲେ ଖାଇନି।
ରେ। କେତେ? ଓ ହାତ ଦେଲେ ଜମା ଦେଲେ। ଏଟା ଭଲ ଲାଗେ। ସେଟା ଅଛି ରେ। ହଁ, मजा आ रहा है। हाँ। ଦି ବାର ପିଲା ମସିନ୍ ଲାଗିଥାଏ, ପ୍ରାଚୀ ମସିନ୍। ଭାତ ଖାଇବୁନି ବୋ? ଖାଇବୁ ତ? ଆମେ ଖାଇବ ବୋଲେ खत्म होने के बाद मम्मी के पास जाएगा। हाँ, और खाएगा? खा। मम्मी के पास।
ଚଟନି ଫଟନି ଖତମ।
चाट के खा लिया। पैसा नहीं थी ना, कहो नहीं पानी पियो। ପତା ମାରଲେ ଏନ୍ତା ସବୁ ଜିନିଷ ମିଲବା, ବୁଝିଲୁ ତ? ପାଟ ନାଇଁ, ସାର୍ଟ ନାଇଁ ହେଲେ କିଛି ନାଇଁ। ଆମର ନୂଆ ବ୍ଲଗ୍ ଆପଣମାନକେ ଭଲ ଲାଗିଥିଲେ ଆମର ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆରୁ କମେଣ୍ଟ କରବାକେ ନାଇଁ ଭୁଲବେ। ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ ସବୁବେଲେ ଦେଖୁଥିବେ। ଆମର ୟୁଟ୍ୟୁବ୍ ଫ୍ୟାମିଲିକେ ଦିଲ ସେ ଧନ୍ୟବାଦ ଆମର ଧରୁଆ ଫ୍ୟାମିଲି ଥ୍ରୋରୁ। ତ ଏନ୍ତା ସବୁବେଲେ ଆମକେ ସପୋର୍ଟ କରୁଥାଉନ୍ ବୋଲି ଆମର ଆଶା। ଜୟ ସେବା, ଜୟ ବୁଢ଼ାଦେବ।